ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି ସାର୍?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା
ନିର୍ଦ୍ଦେଶ ଆସିଲାଣି ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ଦେଖନ୍ତୁ, ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେଣି। ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିଅର ହେଇଯିବ।
ଚର୍ଚ୍ଚା ହେଉଛି ସଞ୍ଜୟ ଜୟସ୍ୱାଲ ନାଁ ଧରିକିରି ଆସୁଛନ୍ତି, ହୁଏତ ପ୍ରଦୀପ ପୁରୋହିତଙ୍କ ନାଁ ସେଇ ଲଫାପାରେ ରହିଥାଇପାରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେହେତୁ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହଁ, ଏଇଟା କୌଣସି ବ୍ୟକ୍ତି ଆଧାରରେ ଭାରତୀୟ ଜନତା ପାର୍ଟିର ନାଁ ପ୍ରଚାର ହୁଏ ନାହିଁ କି ତାକୁ ଜାଣନ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଏତେ ନେତୃତ୍ୱ ଅଛନ୍ତି, ଯେଉଁମାନେ ସବୁଠୁ ଯୋଗ୍ୟ ନେତୃତ୍ୱ। କାହାର ବି ନାଁ ଯଦି ଧରିଦେବେ, 10, 15, 20, 25, 30 ଜଣ ଯେଉଁମାନେ ଯୋଗ୍ୟ ନେତୃତ୍ୱ ଅଛନ୍ତି, ଯାହାର ନାଁ ଧରିବେ ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ନେତୃତ୍ୱ ସଫଳତାର ସହ ନେବ।
ଦାୟିତ୍ୱ ମିଳିଲେ ତୁଲେଇବାକୁ ପ୍ରସ୍ତୁତ ପ୍ରଦୀପ ପୁରୋହିତ?
ଦେଖନ୍ତୁ, ସେ କଥା ମୁଁ ଏବେ କହିବି ନାହିଁ।